ଆସୁରିକ ଗୁଣରୁ ଯଦି ମୁକ୍ତି ପାଇବାର ଅଛି, ତେବେ ସେ କାମ, କ୍ରୋଧ, ମୋହ ଏ ଯେଉଁ ନରକର ତିନୋଟି ଦ୍ୱାର ଅଛି, ତାକୁ ତ୍ୟାଗ କରିବା ଦରକାର। ଏବଂ ଆମେ ଏହା ବି ଦେଖିଲେ ଯେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ମଧ୍ୟ କିଛି ଆଧ୍ୟାତ୍ମିକ କର୍ମରେ ଯୁକ୍ତ ରହିଥାନ୍ତି, କିନ୍ତୁ ତାହା ପ୍ରକୃତ ଆଧ୍ୟାତ୍ମିକ କର୍ମ ନୁହଁ, ତାହା ପ୍ରକୃତ ଆଧ୍ୟାତ୍ମିକ କର୍ମ ନୁହଁ। ତ ଆଜି ଦେଖିବା ଯେ କେଉଁ ପ୍ରକାର ଭାବରେ ଆଧ୍ୟାତ୍ମିକ କର୍ମ ମଧ୍ୟ ବିଭାଜିତ ହେଇଥାଏ। ଆମେ କହିବା ଯେ ଆମେ ବହୁତ ଆଧ୍ୟାତ୍ମିକ, କିନ୍ତୁ କ'ଣ କିଛି ତ ଶାନ୍ତି ତ ପାଇପାରିଲେନି। ନ ପାଇବାର କାରଣ ହେଲା ବାସ୍ତବିକ ଆଧ୍ୟାତ୍ମିକତାକୁ ଆମେ ଜାଣିବା ଦରକାର। ତ ଅର୍ଜୁନ ଏଠି ପଚାରିଛନ୍ତି ଭଗବାନଙ୍କୁ, ଯେ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହ ରଜସ୍ତମଃ। ତ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ଆପଣ ତ କହିଲେ ଯେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ସେମାନେ ଯେଉଁ ଯଜ୍ଞ କରିଥାନ୍ତି ତାହା ଶାସ୍ତ୍ର ବିଧି ପାଳନ ନ କରି ହେଇଥାଏ। ତେବେ ଅର୍ଜୁନ କହୁଛନ୍ତି, ଯେଉଁମାନେ ଶାସ୍ତ୍ରବିଧିକୁ ଅବଜ୍ଞା କରି କିଛି ଆରାଧନା କରିଥାନ୍ତି, କିନ୍ତୁ ଶ୍ରଦ୍ଧା ରଖିଥାନ୍ତି, ଅତି ଶ୍ରଦ୍ଧାରେ ଅତି ସୁନ୍ଦର ଭାବରେ କରିଥାନ୍ତି, କିନ୍ତୁ ସେଥିରେ ଶାସ୍ତ୍ରବିଧିକୁ ପାଳନ କରନ୍ତି ନାହିଁ। ତ ବାସ୍ତବରେ ସେ ଯେଉଁ ଶ୍ରଦ୍ଧାଟା ସେଟା ସତ୍ୱଗୁଣୀ ହେଇପାରିବ କି ନା ରଜଗୁଣୀ କହିବା ନା ତମଗୁଣୀ କହିବା? ତ ଭଗବାନ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ବାସ୍ତବରେ ଆତ୍ମା ଇଏ ହେଉଛି ଶୁଦ୍ଧ, ଏବଂ ଆତ୍ମାର ଯେଉଁ ଗୁଣର ବିକଶିତ ହେଇଥାଏ, ଆତ୍ମାର ଯେଉଁ ଗୁଣ ବିକଶିତ ହେଉଥାଏ ତାହା ହେଉଛି ଶୁଦ୍ଧ। ମଣିଷର ଶରୀରଟା ସତ୍ୱଗୁଣୀ ଶରୀର, ରଜଗୁଣୀ ଶରୀର, ତମଗୁଣୀ ଶରୀର ଅନୁସାରେ ତାର ପ୍ରକାଶ ମଧ୍ୟ ସେଇ ପ୍ରକାର ପରିବର୍ତ୍ତନ ହେଇଥାଏ। ଆମମାନେ ଦେଖିଥିବା, ଯଦି ଗୋଟେ ଧଳା ହ୍ୱାଇଟ୍ ବଲ୍ର ଉପରେ ଗୋଟେ ଲାଲ ଯେଉଁ ପଲିଥିନ୍ ଗୋଟେ ଜରି କହନ୍ତି, ଯଦି ଆମେ ଘୋଡ଼େଇ ଦେବା, ଢାଙ୍କି ଦେବା, ତେବେ କ'ଣ ହେବ? ଯେଉଁ ଆଲୋକ ରଶ୍ମିଟା ମିଳିବ ସେ ଲାଲ ହେଇଯିବ, ସେ ଲାଲ ହେଇଯିବ। ତ ସେଇ ପ୍ରକାର ଆମର ଏ ଶରୀରର ଯେଉଁ ମନୋଭାବ, ଏ ଶରୀରର ଯେଉଁ ବିଷୟ ରହିଛି, ଏ ବିଷୟ ଅନୁସାରେ ତାହା ପ୍ରକାଶିତ ହେଇଥାଏ। ଯଜନ୍ତେ ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂସି ରାଜସାଃ ପ୍ରେତାନ ଭୂତଗଣାନ୍ ଚାନ୍ୟେ ଯଜନ୍ତେ ତାମସା ଜନାଃ। ଯେଉଁମାନେ ସାଧାରଣତଃ ସତ୍ୱଗୁଣୀ ଶରୀର ପ୍ରାପ୍ତ କରିଥାନ୍ତି, ସେମାନେ ଦେବତାମାନଙ୍କର ପୂଜା କରିଥାନ୍ତି। ଯେଉଁମାନେ ରାଜସିକ ଶରୀର ପ୍ରାପ୍ତ କରିଥାନ୍ତି, ସେମାନେ ଯକ୍ଷ, ରାକ୍ଷସ ଇତ୍ୟାଦି ପୂଜା କରିଥାନ୍ତି। ଯେଉଁମାନେ ତାମସିକ ଗୁଣର ଶରୀର ପାଇଥାନ୍ତି, ସେମାନେ ଭୂତ, ପ୍ରେତ ଇତ୍ୟାଦି ମାନଙ୍କୁ ପୂଜା କରିଥାନ୍ତି। ଅର୍ଥାତ୍ ସେଇ ପ୍ରକାର ଗୁଣ ଅନୁସାରେ ସେମାନଙ୍କର ଆକର୍ଷଣ ମଧ୍ୟ ସ୍ୱତଃ ପ୍ରତିଷ୍ଠା ହୋଇଯାଇଥାଏ। ଏବଂ ଯେଉଁମାନେ ଆସୁରିକ ପ୍ରବୃତ୍ତି, ସେମାନେ କ'ଣ କରିଥାନ୍ତି? ଘୋର କଠୋର ତପସ୍ୟା କରିଥାନ୍ତି କିଛି ପ୍ରାପ୍ତ କରିବା ଉଦ୍ଦେଶ୍ୟରେ, ଯାହାକି ଶାସ୍ତ୍ର ସମ୍ମତ ନୁହେଁ, ଯାହା ଶାସ୍ତ୍ର ସମ୍ମତ ନୁହେଁ। ନିଜର ଭୌତିକ କାମନାକୁ ପୂର୍ତ୍ତି କରିବା ପାଇଁ ଘୋର ତପସ୍ୟା କରି ଭିତରେ ଥିବା ବ୍ରହ୍ମକୁ କଷ୍ଟ ପ୍ରଦାନ କରିବା ଇଏ ଉଚିତ ନୁହେଁ। ଏବଂ ଆସୁରିକ ପ୍ରବୃତ୍ତି ବ୍ୟକ୍ତି ସେମାନେ କ'ଣ କରିଥାନ୍ତି ନା, ଗର୍ବ ଅହଙ୍କାର, ମୁଁ କରିପାରିବି, ମୁଁ କାହିଁକି କରିପାରିବିନି, ମୁଁ କରିବି, ନିଶ୍ଚିତ କରି ଦେଖେଇବି। ତ ଏଇ ପ୍ରକାର ଯେଉଁ ବିଷୟ ରଖିଥାନ୍ତି, ସେ ପୁଣି କାମନାପୂର୍ଣ୍ଣ, ମୁଁ ଏହା କରିବି, ଏମିତି ତପସ୍ୟା କରିବି, ତାର ମୃତ୍ୟୁର କାରଣ ହେବ। ତ ଏ ପ୍ରକାର ଯେଉଁ ବିଷୟ, ଇଏ ଗର୍ବ ଅହଙ୍କାର ପ୍ରେରିତ ଅଟେ। ଏବଂ ଏହାର କାରଣ କ'ଣ ନା ଆସକ୍ତି ଏବଂ କାମନା। ଆସକ୍ତି କାମନା କାରଣରୁ ଏହା ଜାଗ୍ରତ ହୋଇଥାଏ ଏବଂ ଏହି ପ୍ରକାର ବ୍ୟକ୍ତି କେବଳ ନିଜର ଶରୀରକୁ ହିଁ ଯନ୍ତ୍ରଣା ଦିଅନ୍ତି। ସେମାନେ କେବଳ ନିଜର ଶରୀରକୁ ହିଁ ଯନ୍ତ୍ରଣା ଦିଅନ୍ତି ଏବଂ ତତ୍ସହିତ ପରମାତ୍ମା ରୂପରେ ରହିଥିବା ଶରୀରରେ ବାସ କରୁଥିବା ଭଗବାନଙ୍କୁ ମଧ୍ୟ କଷ୍ଟ ପ୍ରଦାନ କରିଥାନ୍ତି। ତ ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସିଏ ମଧ୍ୟ ତିନି ଗୁଣରେ ବିଭାଜିତ ହେଇଯାଇଥାଏ। ମନୁଷ୍ୟର ଶ୍ରଦ୍ଧା ତିନି ଗୁଣରେ ବିଭାଜିତ ହେଇ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଯୁକ୍ତ ହେଇଥାଏ। ତେବେ ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଆଉ କ'ଣ କିଛି ରହିଛି ଯାହାକି ତିନି ଗୁଣ ଦ୍ୱାରା ପ୍ରଭାବିତ ହେଉଛି? ଭଗବାନ କହୁଛନ୍ତି, ଅର୍ଜୁନ, ବ୍ୟବହାରିକ ରୂପରେ ଯଦି ଦେଖିବା, ଭୋଜନ, ଯଜ୍ଞ, ତପସ୍ୟା, ଦାନ, ଯାହାକି ମନୁଷ୍ୟକୁ ଶୁଦ୍ଧ କରିଥାଏ, ପୋଷଣ କରିଥାଏ, ଏସବୁ ହେଉଛି ତିନି ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ଏସବୁ ତିନି ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ଭୋଜନ ବି, ହଁ, ସାତ୍ವಿକ ଭୋଜନ ତାର ଲକ୍ଷଣ ହେଲା ରସଯୁକ୍ତ, ରସପୂର୍ଣ୍ଣ ହେବା, ସ୍ୱାଦ ହେବା। ବିଭିନ୍ନ ପ୍ରକାର କେମିକାଲ ଏସେନ୍ସ ପକେଇକିରି ସ୍ୱାଦ ନୁହେଁ, ପ୍ରକୃତ ସ୍ୱାଦ ଏବଂ ନରମ ହେବା। ବେଶୀ ଟାଣ ଖାଦ୍ୟ ସେ ଉତ୍ତମ ନୁହେଁ। ଏବଂ ପୌଷ୍ଟିକ, ଯାହାକି ଶରୀରକୁ ପୁଷ୍ଟତା ପ୍ରଦାନ କରିଥାଏ ଏବଂ ପ୍ରାକୃତିକ ଭାବରେ ତାହା ସ୍ୱାଦିଷ୍ଟ। ତାର ଯେଉଁ ସ୍ୱାଦ ଇଏ ପ୍ରାକୃତିକ, ପ୍ରକୃତିଗତ ଅଟେ ଏବଂ ଏହାର ପ୍ରଭାବରେ ଜୀବର ଯେଉଁ ଆୟୁଷ ବୃଦ୍ଧି ହେଇଥାଏ, ତା ପାଖରେ ସତ୍ୱଗୁଣର ବିକାଶ ହେଇଥାଏ ଏବଂ ସିଏ ସ୍ୱାସ୍ଥ୍ୟବାନ ହେଇଥାଏ ଏବଂ ଆତ୍ମସନ୍ତୋଷର ଦିଗରେ ରହିଥାଏ। ରାଜସିକ ବ୍ୟକ୍ତି ସେମାନଙ୍କର ଖାଦ୍ୟ ଲକ୍ଷଣ କ'ଣ ନା ଅତ୍ୟନ୍ତ ପିତା, ଅତ୍ୟନ୍ତ ଖଟା, ଅତ୍ୟନ୍ତ ଲବଣ, ଅଧିକ ଗରମ ଏବଂ ଦୁର୍ଗନ୍ଧଯୁକ୍ତ ଖାଦ୍ୟ। ଦୁର୍ଗନ୍ଧଯୁକ୍ତ ଖାଦ୍ୟ ମାନେ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଏସେନ୍ସ, କେମିକାଲ ସବୁ ଖାଦ୍ୟରେ ପକା ହେଉଛି, ସେ ତ ଆପଣ ଦେଖିବେ ରେଷ୍ଟୁରାଣ୍ଟ ଯେଉଁ ଏସବୁ ଖାଦ୍ୟ ତିଆରି କରୁଛନ୍ତି, ସକାଳକୁ ଯେଉଁ ଖାଦ୍ୟର ଯେଉଁ ଅବଶେଷ ଯେଉଁଠି ପଡ଼ିଥିବ ସେଇ ଜାଗା ହେଉ ବା ଯେଉଁଠି ପ୍ଲେଟ୍ ଥିବ ସେ ଜାଗା ହେଉ, ଏତେ ଦୁର୍ଗନ୍ଧ ହେଉଥିବ ଆପଣଙ୍କର ନାକ ଫାଟିଯିବ। ତାର କାରଣ ନା ଯେଉଁ ଏସେନ୍ସ କେମିକାଲ ସବୁ ପଡ଼ିଥିଲା, ଗରମରେ ତ କେମିତି କେମିତି ଚଳିଲା, ଥଣ୍ଡା ହେଲା ପରେ ତାର ପ୍ରକୃତ ଗୁଣ ବିକଶିତ ହେଇଯାଇଥାଏ। ତାମସିକ, ହଁ, ରାଜସିକ ଖାଦ୍ୟ ମନୁଷ୍ୟକୁ ଯନ୍ତ୍ରଣା, ଦୁଃଖ ଏବଂ ରୋଗ ପ୍ରଦାନ କରିଥାଏ। ତାମସିକ ଖାଦ୍ୟ ଅତ୍ୟଧିକ ପାକ ହେଇଯିବ, ଏକଦମ ମାନେ ଖାଦ୍ୟଟା ପୁରା ମାନେ ଜୁସ୍ ଟାଇପ୍ର ହେଇଯାଇଥିବ, ନାଇଁ କି? ବାସି ଖାଦ୍ୟ ବା ସଢ଼ି ଯାଇଥିବା ଖାଦ୍ୟ, ଅପମିଶ୍ରିତ ଅଶୁଦ୍ଧ ଖାଦ୍ୟ, ଏସବୁ ମଣିଷ ପାଇଁ ସ୍ୱାସ୍ଥ୍ୟ ହାନି କରିଥାଏ ଏବଂ ମଣିଷ ଭିତରେ ଇଏ ଦୁର୍ଗୁଣ ଜାତ କରିଥାଏ। ଯଜ୍ଞ ମଧ୍ୟ ସେମିତି ବିଭାଜିତ ଅଟେ। ସାତ୍ୱିକ ବ୍ୟକ୍ତି ସେମାନେ ଶାସ୍ତ୍ର ନିର୍ଦ୍ଦେଶରେ ଯଜ୍ଞ କରିଥାନ୍ତି। ଯଜ୍ଞ କରିବା ଇଏ କର୍ତ୍ତବ୍ୟ, ସେଇ ଅନୁସାରେ ସେମାନେ ଯଜ୍ଞ କରିଥାନ୍ତି ଏବଂ କୌଣସି ଫଳର ଇଚ୍ଛା ରଖିନଥାନ୍ତି। କିନ୍ତୁ ରାଜସିକ ବ୍ୟକ୍ତି ସେମାନେ ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶରେ କରନ୍ତି, କିନ୍ତୁ ଗର୍ବବଶତଃ ମୁଁ ଏହା କରିପାରୁଛି ଦେଖ, ବା କିଛି ଭୌତିକତା ପ୍ରାପ୍ତ କରିବାର ଇଚ୍ଛା ଅନୁସାରେ ସେମାନେ କରିଥାନ୍ତି। ଏବଂ ତାମସିକ ବ୍ୟକ୍ତି ମଧ୍ୟ ଯଜ୍ଞ କରିଥାଏ। ସେ କ'ଣ ନା ଅବହେଳାରେ, ଏବଂ ସେ କ'ଣ କରିଥାଏ? ପ୍ରସାଦ ବିତରଣ କରିନଥାଏ। ପ୍ରସାଦ ବିତରଣ କରିବା, ଅନ୍ୟମାନଙ୍କୁ ସାମିଲ କରିବା, ଇଏ ବାସ୍ତବିକ ଗୋଟିଏ ଉତ୍ସବର ବିଷୟରେ। କିନ୍ତୁ ତାମସିକ ବ୍ୟକ୍ତି ସେ କ'ଣ କରିଥାଏ ନା ସେ ଯେଉଁ ଯଜ୍ଞ କରିଥାଏ ସେଥିରେ ଅନ୍ୟ କାହାକୁ ସାମିଲ କରିନଥାଏ। ତାର ନିହିତ କାମନା ବା ନେଗେଟିଭିଟି ସେ ଭିତରେ ଯୋଡ଼ି ହୋଇ ରହିଥାଏ। ତପସ୍ୟା ମଧ୍ୟ ତିନି ପ୍ରକାର, ଶରୀର ଦ୍ୱାରା, ବଚନ ଦ୍ୱାରା ଏବଂ ମନ ଦ୍ୱାରା। ଶରୀର ଦ୍ୱାରା ଯେଉଁ ତପସ୍ୟା, ପରମାତ୍ମା, ବ୍ରାହ୍ମଣ, ଆଧ୍ୟାତ୍ମିକ ଗୁରୁ, ବିଜ୍ଞ ବ୍ୟକ୍ତି ଏବଂ ଗୁରୁଜନମାନଙ୍କର ଉପାସନା କରିବା ହେଉଛି ଶାରୀରିକ ଯଜ୍ଞ। ଶାରୀରିକ ତପସ୍ୟା। ଶାରୀରିକ ତପସ୍ୟା ବଚନ ଦ୍ୱାରା ସୁନ୍ଦର କଥା କହିବା, ମଧୁର କଥା କହିବା, ସତ୍ୟ କଥା କହିବା, ଅନ୍ୟକୁ ସମ୍ମାନ ପ୍ରଦାନ କରିବାର ଭଳି କଥା କହିବା, ଅନ୍ୟର ହିତ ହେଲା ଭଳି ଆମେ କଥା କହିବା, ଏବଂ ଯେଉଁ କଥା ବେଦ ଶାସ୍ତ୍ର ଯୁକ୍ତ ହେଇଥାଏ, ଇଏ ହେଲା ବାଚନିକ ତପସ୍ୟା। ଏବଂ ମନ ଦ୍ୱାରା ତପସ୍ୟା କ'ଣ ନା ମନରେ ଶୁଦ୍ଧ ବିଚାର କରିବା, ଶିଷ୍ଟତା ଆଚରଣ କରିବା, ଦରକାର ପଡ଼ିଲେ ହିଁ କଥା ହେବା, ନହେଲେ ମୌନ ରଖିବା, ଆତ୍ମସଂଯମ ରଖିବା ଏବଂ ମହତ୍ ଉଦ୍ଦେଶ୍ୟ ରଖିବା। ଇଏ କ'ଣ କରିଥାଏ ନା ମନ ଦ୍ୱାରା ତପସ୍ୟା ଇଏ କରିଥାଏ। ତେବେ ତପସ୍ୟା ମଧ୍ୟ କେମିତି ବିଭାଜନ ହେଇଥାଏ ତାକୁ ଆମେ ଦେଖିବା। ସାତ୍ୱିକ ତପସ୍ୟା ଇଏ ଦିବ୍ୟ ଶ୍ରଦ୍ଧାରୁ, ଏକାଗ୍ରତାର ଶ୍ରଦ୍ଧାରୁ ଜାଗ୍ରତ ହେଇଥାଏ ଏବଂ କେବଳ ପରମେଶ୍ୱର ପ୍ରାପ୍ତି ନିମନ୍ତେ ହିଁ ତାକୁ କରାଯାଇଥାଏ। ରାଜସିକ ତପସ୍ୟା ଇଏ ଦମ୍ଭପୂର୍ବକ, ଯାହା ନଥିବ ତାକୁ ପ୍ରଦର୍ଶନ କରିବା ଇଏ ହେଲା ଦମ୍ଭ। ଏବଂ ରାଜସିକ ତପସ୍ୟାର ଯେଉଁ ଉଦ୍ଦେଶ୍ୟ ଥାଏ, ଲୋକେ ମୋତେ ସମ୍ମାନ କରିବେ, ଲୋକେ ମୋତେ ସତ୍କାର କରିବେ, ଏବଂ ଏହାଦ୍ୱାରା ତାର ପ୍ରକୃତି ଆଉ ପ୍ରକୃତିରେ ସ୍ଥିରତା ସେ ପ୍ରାପ୍ତ କରିପାରିନଥାଏ। ତାମସିକ ତପସ୍ୟା ଇଏ ମୂର୍ଖତା ବଶତଃ ଅବଲମ୍ବନ କରାଯାଇଥାଏ ଏବଂ ତପସ୍ୟା କରି ଭଗବାନଙ୍କୁ ସନ୍ତୁଷ୍ଟ କରିବି ଏବଂ ତଦ୍ୱାରା ତାହାର ମୁଁ ହାନି କରିବି, ଅନ୍ୟର କ୍ଷତି ନିମନ୍ତେ ସେମାନଙ୍କ ତପସ୍ୟା ରହିଥାଏ। ଦାନ ମଧ୍ୟ ସେ ପ୍ରକାର ବିଭାଜିତ ଅଟେ। ସାତ୍ୱିକ ବ୍ୟକ୍ତି ସେମାନେ ଯେଉଁ ଦାନ କରିଥାନ୍ତି, କର୍ତ୍ତବ୍ୟ ଭାବନାର ତାଙ୍କର ପ୍ରେରଣା ଅନୁସାରେ ସେମାନେ ଦାନ କରିଥାନ୍ତି ଏବଂ ସେଥିରେ ପ୍ରତ୍ୟୁପକାର ନଥାଏ, ନାଇଁ, ସେଥିରେ ପ୍ରତ୍ୟୁପକାର ମାନେ ଯାହାକୁ ଆମେ ଦାନ ଦେଲେ ତାହାଠାରୁ କିଛି ଉପକାର ପ୍ରାପ୍ତି କରିବାର ଇଚ୍ଛା ସାତ୍ୱିକ ବ୍ୟକ୍ତି ରଖିନଥାଏ। ଏବଂ ସାତ୍ୱିକ ବ୍ୟକ୍ତି ପବିତ୍ର ସ୍ଥାନରେ ପବିତ୍ର ଉଚିତ ବ୍ୟକ୍ତିକୁ, ଯୋଗ୍ୟ ବ୍ୟକ୍ତିକୁ ସେ କ'ଣ କରିଥାଏ? ଦାନ ଦେଇଥାଏ। ରାଜସିକ ବ୍ୟକ୍ତି ଦାନ ତ ଦେଇଥାଏ, କିନ୍ତୁ ତାହାର କିଛି ପ୍ରାପ୍ତର ଆଶା ବି ରଖିଥାଏ। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି କହିଲା, ଠିକ୍ ଅଛି, ତୋତେ ମେଡ଼ିକାଲ ଯିବାର ଅଛି, 10,000 ଟଙ୍କା ଅଛି, ନେଇ 10,000 ଟଙ୍କା ଏବେ ନେଇ, କିନ୍ତୁ ଯେତେବେଳେ କି 3 ମାସ କି 4 ମାସ କି 6 ମାସ ପରେ ମୋତେ 11,000 ଟଙ୍କା କରି ଫେରାଇ ଦେବ। ତ ଇଏ ତ ସାହାଯ୍ୟତା ହେଲା ଏବଂ କିଛି ପ୍ରାପ୍ତ କରିବାର ଇଚ୍ଛା ରହିଲା। ଏବଂ ସ୍ୱାଭାବିକ ପ୍ରାପ୍ତ କରିବାର ଇଚ୍ଛା ମାନେ ପ୍ରତି ଉପକାର ପ୍ରାପ୍ତ କରିବା ବିଷୟ, ହଁ। ଏବଂ ଭାବନା ଅନିଚ୍ଛା ପୂର୍ବକ, ନଗଲେ ନଚଳେ, ନକଲେ ନଚଳେ, ସେଇ ହିସାବରେ କରାଯାଇଥାଏ, କିନ୍ତୁ ଆବଶ୍ୟକତା ତାକୁ ଦେଖିନଥାଏ। ତାମସିକ ବ୍ୟକ୍ତି ସେ ଅପବିତ୍ର ସ୍ଥାନରେ ଅନୁଚିତ ଅଯୋଗ୍ୟ ବ୍ୟକ୍ତିକୁ ଦାନ ଦେଇଥାଏ, ଯେହେତୁ ଦାନ ପ୍ରତି ତାର ଆଦର ନଥାଏ। ଉପେକ୍ଷିତ ଦାନ ମାନେ ଅନ୍ୟକୁ ଦେଖେଇଲା ପରି ବା ଇଚ୍ଛା ନଥାଇ ଯେଉଁ ଦାନ କରାଯାଇଥାଏ। ତ ଇଏ ଭଗବାନ ଏଠି କହୁଛନ୍ତି, ଅର୍ଜୁନ, ବାସ୍ତବରେ ଏ ସମସ୍ତ ବିଷୟ ଶ୍ରଦ୍ଧାର ତିନି ଭାଗରେ ବିଭକ୍ତ ହେଇଥାଏ ଏବଂ ତାହା ମନୁଷ୍ୟର ଗୁଣଯୁକ୍ତ ଶରୀରର କର୍ମ ହିସାବରେ ସତ୍ୱ ରଜ ତମ ହେଇଥାଏ। ତ ଏମିତି କିଛି ବିଷୟ ନାହିଁ ଯାହା ଏ ସତ୍ୱ ରମ ତମ ରଜ ଏ ଯେଉଁ ବନ୍ଧନ ଅଛି, ଏ ଯେଉଁ ମାୟା ଅଛି, ଏ ମାୟାର ବନ୍ଧନରେ ଆସେ ନାହିଁ। ଆମେ ଦେଖିଲେ ଯଜ୍ଞ ଦାନ ତପସ୍ୟା ପରି କର୍ମ ଯାହାକି ମୁନି ଋଷିମାନଙ୍କୁ ମଧ୍ୟ ପବିତ୍ରତା ପ୍ରଦାନ କରିଥାଏ, ସେଇ ପ୍ରକାର ଯଜ୍ଞ ଦାନ ତପସ୍ୟା ମଧ୍ୟ ଆମେ ଏଠାରେ ଦେଖୁଛେ ଯାହାକି ମନୁଷ୍ୟକୁ ବନ୍ଧନରେ ବାନ୍ଧିଥାଏ। ତେବେ ବାସ୍ତବିକତା କ'ଣ ଟିକେ ଯଦି ଆଗକୁ ଯଦି ଚିନ୍ତା କରିବା, ତେବେ ଭଗବାନ କହୁଛନ୍ତି ଓମ୍ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣ ସ୍ତ୍ରୀ ବିଧ ଶ୍ରୁତ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରୀ। ଅର୍ଜୁନ, ଏ ସୃଷ୍ଟିର ପ୍ରାରମ୍ଭରୁ ଏ ଯେଉଁ ଓମ୍ ତତ୍ସତ୍ ପ୍ରତ୍ୟକ୍ଷ ଭାବରେ ପ୍ରତି ସ୍ଥାନରେ ସ୍ୱୀକୃତ ଅଟେ ଏବଂ ଏଇଠାରୁ ବିଭିନ୍ନ ଯେଉଁ ପୁରୋହିତ ରହିଛନ୍ତି ସେମାନଙ୍କର ସୃଷ୍ଟି ରହିଥାଏ। ଆଉ ପୁରୋହିତ ଶାସ୍ତ୍ର ସେମାନେ କ'ଣ କରିଥାନ୍ତି ନା ଏ ଓମ୍ ତତ୍ସତର ବ୍ୟବହାର କରିଥାନ୍ତି। ଯେକୌଣସି ବିଷୟରେ ଓମ୍ ତତ୍ସତର ବ୍ୟବହାର କରିଥାନ୍ତି, ଯେମିତି ଯଜ୍ଞ ଦାନ ତପସ୍ୟାରେ। ତାର କାରଣ ହେଲା ଯେ ଏଇ ଯେଉଁ ମାୟାକ ଜଗତ, ମାନେ ଏ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟ ଏ ମାୟା ଜଗତର ବନ୍ଧନରେ ବାନ୍ଧି ହେଇଥାଏ ଏବଂ ଏ ମାୟା ଦ୍ୱାରା ସେ ତଳକୁ ଖସି ଯାଇଥାଏ। ତେବେ ଏଥିରୁ ଉପରକୁ ଉଠିବାକୁ ହେଲେ ଏ ଓମ୍ ତତ୍ସତ୍ ମାର୍ଗରେ ଯିବାକୁ ପଡ଼ିବ। ଯେଉଁ ଓମ୍ ତତ୍ସତ୍ ତାର ପ୍ରତିଫଳନ ଆମେ ଦେଖିବା କ'ଣ ହେଉଛି। ତସ୍ମାତ୍ ଓମ୍ ଇତି ଉଦାହୃତ୍ୟ ଯଜ୍ଞ ଦାନ ତପଃ କ୍ରିୟାଃ ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତଂ ବ୍ରହ୍ମବାଦିନାମ। ଯେଉଁମାନେ ବ୍ରହ୍ମବାଦୀ, ବ୍ରହ୍ମବାଦୀ ମାନେ କ'ଣ ନା ଯେଉଁମାନେ ନିଜର ଯେଉଁ ଶରୀର ଏବଂ ଆତ୍ମାର ପ୍ରଭେଦକୁ ଜାଣି ସେହି ଆତ୍ମା ବ୍ରହ୍ମରେ ସ୍ଥିର ରହିଛନ୍ତି। ସେମାନେ ଶରୀରର ମାୟାଟାକୁ ସେମାନେ ଜାଣି ସାରିଛନ୍ତି, ତେଣୁ ସେମାନେ ହେଲେ ବ୍ରହ୍ମବାଦୀ। ସେମାନେ କ'ଣ କରିଥାନ୍ତି ନା ଯେଉଁ ବୈଦିକ ନିୟମ ଅନୁସାରେ, ଗର୍ଭ ଅନୁସାରେ ନୁହେଁ, ବୈଦିକ ନିୟମ ଅନୁସାରେ ଯେଉଁ ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦି କରାଯାଇଥାଏ, ସେତେବେଳେ ସେମାନେ ଓମର ଉଚ୍ଚାରଣ କରିଥାନ୍ତି। ଓମର ଉଚ୍ଚାରଣରୁ ସବୁ ପାଳନ କରାଯାଇଥାଏ, ପ୍ରେରଣା କରାଯାଇଥାଏ। ତ ଓମର ଉଚ୍ଚାରଣ କ'ଣ ହେଇଥାଏ? ମଣିଷକୁ ବ୍ରହ୍ମବାଦୀ କରିଥାଏ। ଆମର ଯେଉଁ ଗୁଣ ମାୟା ରହିଲା, ଏହାର ସମ୍ପର୍କ କାହା ସହିତ? ଶରୀର ସହିତ। ଏ ଶରୀରଟା ଏ ମାୟାର ସମ୍ପର୍କରେ ଆସିଥାଏ। ତେଣୁ ଏ ଶରୀରରୁ ଉର୍ଦ୍ଧ୍ୱକୁ ଉଠି ବ୍ରହ୍ମସ୍ତରକୁ ପହଞ୍ଚିବା, ଆତ୍ମସ୍ତରରେ ପହଞ୍ଚିବା, ଆତ୍ମଜ୍ଞାନରେ ପହଞ୍ଚିବା, ଏଥିପାଇଁ ଓମର ଉଚ୍ଚାରଣ ଆବଶ୍ୟକ ହେଇଥାଏ। ଏଥିପାଇଁ ଓମର ଉଚ୍ଚାରଣ ଆବଶ୍ୟକ ଥାଏ। ଓମର ଭୂମିକା ଯଥେଷ୍ଟ ରହିଥାଏ। ତଦ୍ ଇତି ଅନଭିସନ୍ଧାୟ ଫଳଂ ଯଜ୍ଞ ତପଃ କ୍ରିୟା ଦାନ କ୍ରିୟାଶ୍ଚ ବିବିଧାଃ କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ଯେଉଁମାନେ ଫଳପ୍ରାପ୍ତିର କାମନା କରନ୍ତି ନାହିଁ ଏବଂ ଏଇ ଯେଉଁ ଭବ ବନ୍ଧନର ଯେଉଁ ମାୟା ଜାଲ ରହିଛି, ଏଥିରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ସେମାନେ ଯଜ୍ଞ ଦାନ ତପସ୍ୟା ବେଳେ କ'ଣ କରିଥାନ୍ତି ନା ତତ୍ ଶବ୍ଦର ବ୍ୟବହାର କରିଥାନ୍ତି। ଅର୍ଥାତ୍ ତତ୍ ଶବ୍ଦର ବ୍ୟବହାର ସେମାନଙ୍କୁ କ'ଣ କରିଥାଏ? ବୈରାଗ୍ୟ ପ୍ରଦାନ କରିଥାଏ। ବୈରାଗ୍ୟ ପ୍ରଦାନ କରିଥାଏ, ସେମାନଙ୍କୁ ବୈରାଗ୍ୟ ପ୍ରଦାନ କରିଥାଏ, ଆତ୍ମ ସ୍ତରରୁ ଉର୍ଦ୍ଧ୍ୱକୁ ନେଇଥାଏ, ଆତ୍ମସ୍ତରରୁ ଉର୍ଦ୍ଧ୍ୱକୁ ନେଇଥାଏ। ତ ସତ୍ କଣ ଅଛି? ସତ୍ ଶବ୍ଦର ଅର୍ଥ ହେଲା ନା ଯାହାକି ଚିରନ୍ତନ ସତ୍ୟ, ଯାହାର କି ଅସ୍ତିତ୍ୱ ହେଉଛି ଚିରନ୍ତନ ସତ୍ୟ। ହେ ଅର୍ଜୁନ, ବାସ୍ତବରେ ଏ ଯେଉଁ ସତ୍, ଇଏ ପରମାତ୍ମାଙ୍କୁ ନିର୍ଦ୍ଦେଶନ କରିଥାଏ। ସିଏ ହେଉଛନ୍ତି ପରମ ସତ୍ୟ। ଅର୍ଥାତ୍ ମନୁଷ୍ୟ ଓମ୍ ଦ୍ୱାରା ଯେତେବେଳେ ଆତ୍ମଜ୍ଞାନକୁ ପ୍ରାପ୍ତ କରିଥାଏ, ଶରୀରର ମାୟାର ଜ୍ଞାନରୁ ଆତ୍ମଜ୍ଞାନକୁ ପ୍ରାପ୍ତ କରିଥାଏ ଏବଂ ତତ୍ର ବ୍ୟବହାର କରିଥାଏ, ତତ୍ ଆତ୍ମଜ୍ଞାନରୁ ସେ କ'ଣ କରିଥାଏ ନା ସେହି ପରମ ସତ୍ୟ ଆଡ଼କୁ ନେଇଯାଇଥାଏ ଏବଂ ସତ୍ର ବ୍ୟବହାର ସେଇ ପରମ ସତ୍ୟ ଦର୍ଶନ କରାଇଥାଏ, ସେ ପରମ ସତ୍ୟ ନିର୍ଦ୍ଦେଶନ କରିଥାଏ। ତେଣୁ ଓମ୍ ତତ୍ସତ୍ର ବ୍ୟବହାର ବା ଓମ୍ ତତ୍ସତ୍ ଦ୍ୱାରା ମନୁଷ୍ୟ ଏଇ ଯେଉଁ ସମସ୍ତ କର୍ମରେ ଥିବା ତିନି ଗୁଣର ପ୍ରଭାବରୁ ମୁକ୍ତ ହେଇପାରିବ। ଅର୍ଜୁନ, ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପସ୍ତପ୍ତଂ କୃତଂ ୟୟତ୍ କୃତଂ ଚ ୟତ୍ ଅସତ୍ ଇତି ଉଚ୍ୟତେ ପାର୍ଥ ନ ଚ ତତ୍ ପ୍ରେତ୍ୟ ନ ଇହ। ଅସତ୍ ଇତି ଉଚ୍ୟତେ। ଅସତ୍ ସତ୍ ଜାଣିଲେ, ଯାହାକି ଭଗବାନଙ୍କୁ ନିର୍ଦ୍ଦେଶନ କରିଥାଏ, ଭଗବାନଙ୍କର ପରମାତ୍ମାଙ୍କର ସ୍ତରରେ ନେଇଥାଏ। ଅସତ୍ ଯାହା ପରମାତ୍ମାଙ୍କ ଠାରୁ ବିମୁଖ କରାଇଥାଏ, ପରମାତ୍ମାଙ୍କ ଠାରୁ ବିମୁଖ କରାଇଥାଏ। ସେ କ'ଣ ନା ଯଜ୍ଞ ଦାନ ତପସ୍ୟା ରହିଛି, ଯାହାକି ପରମାତ୍ମାଙ୍କ ଠାରୁ ବିମୁଖ କରାଇଦିଏ। କେମିତି? ଯଦି ତାହା ଶ୍ରଦ୍ଧା ବିହୀନ ହେବ, ତାହା ଯଦି ଶ୍ରଦ୍ଧା ବିହୀନ ହେବ।
ଶ୍ରଦ୍ଧାବିହୀନ କେତେବେଳେ ହୁଏ? ଯେତେବେଳେ କି ବିଧି ନିୟମ କିଛି ପାଳନ ହେଇନଥାଏ, କେବଳ ଅନ୍ୟକୁ ଦେଖେଇବା ପାଇଁ ବା କିଛି ଭୌତିକ ଆଶାକୁ ପ୍ରାପ୍ତ କରିବା ପାଇଁ ଯାହା କରାଯାଇଥାଏ, ତାହା କ'ଣ କରିଥାଏ ନା ଅସତ୍ ଦିଗରେ ନେଇଯାଇଥାଏ ମଣିଷକୁ ବା ପରମାତ୍ମାଙ୍କର ବିମୁଖ କରିଦେଇଥାଏ। ଯଦି ଆମେ ଏ ଯେଉଁ ଶ୍ରଦ୍ଧା ରଖିବାନି, ଶ୍ରଦ୍ଧା ରଖିବାନି ଅର୍ଥ ତତ୍ତ୍ୱକୁ ଜାଣିବାନି ଯେ ପ୍ରକୃତିଗତ ଶରୀରରୁ ମନୁଷ୍ୟ ଉପରକୁ ଉଠି ଓମ୍ ଦ୍ୱାରା, ତଦ୍ୱାରା ସେ ବ୍ରହ୍ମସ୍ତରରୁ ଉପରକୁ ଉଠିଥାଏ ଏବଂ ସତ୍ର ଦର୍ଶନ କରିଥାଏ। ଇଏ ହେଉଛି ବାସ୍ତବିକତା, ପରମାତ୍ମାଙ୍କର ଦର୍ଶନ କରିଥାଏ। କାଲି ମଧ୍ୟ ଆମେ ପଞ୍ଚଦଶ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ମନୁଷ୍ୟ ଯେଉଁ ପରମାତ୍ମାଙ୍କର ଆଧାର ଆତ୍ମସ୍ତରରୁ ଉପରକୁ ଆସି ପରମାତ୍ମାଙ୍କର ଧାମକୁ ପ୍ରାପ୍ତ କରିଥାଏ। ତ ବାରମ୍ବାର ଭଗବାନ କ'ଣ କରୁଛନ୍ତି ନା ମନୁଷ୍ୟକୁ ଭଗବାନଙ୍କର ଭକ୍ତିରେ ପବିତ୍ରତା ପ୍ରାପ୍ତ କରି ଅପବିତ୍ରତାକୁ ଦୂରେଇବା ଇତ୍ୟାଦି ଗୁଣର ବିକାଶ କରିବା ଏବଂ ଭଗବାନଙ୍କୁ ସମର୍ପଣ ହେବାର ଭାବକୁ ପ୍ରକଟ କରିଥାନ୍ତି। ଏବଂ ଯାହା ଅସତ୍ ତାହା କ'ଣ କରିଥାଏ? ମନୁଷ୍ୟକୁ ପରମାତ୍ମାଙ୍କର ବିମୁଖ କରିଦେଇଥାଏ, ମଣିଷର ସମସ୍ତ କର୍ମକୁ ମୂଲ୍ୟହୀନ କରିଦେଇଥାଏ। ତେଣୁ ଆମେ ଯେଉଁ ବେଳେବେଳେ କହୁଛେ ନା, କହୁଛେ ଏହା ମୁଁ କଲି, ଏହା କଲି, କାହିଁ କିଛି ହେଇପାରୁନି, ଆଉ ମୋତେ ରସ ଲାଗୁନି, ତାର କାରଣ ହେଲା ଅସତ୍ର ବ୍ୟବହାର ଆମେ କରିନେଇଛେ। ଏ ସହିତ ଆଜିର ଯେଉଁ ବିଷୟ, ସେ ବିଷୟ ମଧ୍ୟ ଏଠି ସରିଲା।